Welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଏଇ ଭିଡ଼ିଓରେ ଯଦି ଆମେ ଡିସ୍କସ୍ କରିବା କମ୍ପ୍ୟୁଟର କୁଇଜ୍ ନମ୍ବର 2, ଅଲରେଡ଼ି ଆମେ 1 ଡିସ୍କସ୍ କରିସାରିଛନ୍ତି। ଯେଉଁମାନେ ଏ ଭିଡ଼ିଓକୁ ଦେଖିନାହାନ୍ତି ତ ଭିଡ଼ିଓର ମୁଁ ଏଣ୍ଡ ଲିଷ୍ଟରେ ଆପଣଙ୍କୁ ଦେଇଦେବି ଲିଙ୍କ୍, ତ ଆପଣମାନେ ଏ ଭିଡ଼ିଓକୁ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଥିରେ କଭର କରାହେଇଛି। ଆଉ ଆପଣମାନଙ୍କ ପାଇଁ ଯେଉଁଟାକି କମ୍ପ୍ୟୁଟର କୁଇଜ୍, ମୁଁ ଆପଣମାନଙ୍କ ପାଇଁ ଟୋଟାଲ 10 ନମ୍ବର ପର୍ଯ୍ୟନ୍ତ କୁଇଜ୍ ନେଇକି ଆସିବି ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଖାସ କରିକି OSSSC ପାଇଁ। ଯେଉଁମାନେ OSSSC ପାଇଁ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ଇଏ ଏକ୍ଜାମ୍, ଏଇ ଯେଉଁ ସିରିଜ୍ ରହିଛି କମ୍ପ୍ୟୁଟର, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କର ଯେଉଁ 40 ଆଉଟ୍ ଅଫ୍ 40 ଆପଣ ମ୍ୟାକ୍ସିମମ୍ ସ୍କୋର ବି କରିପାରିବେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି କି ଆପଣଙ୍କର ଯେଉଁ 2841 ପୋଷ୍ଟ ରହିଛି, 2841 ପୋଷ୍ଟ ଯେଉଁ ରହିଛି, ୟା ପରେ ଆପଣଙ୍କର ପୋଷ୍ଟ ଆସିବ ଯେଉଁଠି କମ୍ବାଇଣ୍ଡ ପୋଷ୍ଟ ଯେଉଁ ରହିଛି 2200, 2200 ପୋଷ୍ଟ ଆପଣଙ୍କର ଯେଉଁଟାକି ଅପକମିଂ ପୁଣି କମ୍ବାଇଣ୍ଡ ପୋଷ୍ଟ ଆସିବ। ସେଥିରେ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ଆପଣଙ୍କର ରହିବ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍, ସୋ ଏଇଭଳିଆ ବହୁତ ସାରା ପୋଷ୍ଟ ରହିଛି, ଯେଉଁଟାକି 2200 ପୋଷ୍ଟ ପୁଣି ଆପଣଙ୍କର କମ୍ବାଇଣ୍ଡ ପୋଷ୍ଟ ସେଇ OSSSC ଦ୍ୱାରା ହିଁ ବାହାରିବ। ତାର ବି ସିଲାବସ୍ ଆପଣଙ୍କର ଯେଉଁଟାକି ମ୍ୟାକ୍ସ ଟୁ ମ୍ୟାକ୍ସ ସିମିଲାର ରହିବ, ଯେମିତିକି ଆପଣଙ୍କର OSSSCର ସିଲାବସ୍ ରହୁଛି। ସୋ ସେଥିପାଇଁ ଆପଣମାନେ ପ୍ରିପାରେସନକୁ ବର୍ତ୍ତମାନ ବହୁତ ହି ଷ୍ଟ୍ରଙ୍ଗ କରି ଚାଲନ୍ତୁ ଆଉ ଦିନ ରାତି ଏକ କରିଦିଅନ୍ତୁ ଆଉ ପ୍ରିପାରେସନକୁ ଯେତେ ହେଇପାରିବ ଆପଣମାନେ ସେତେ ଭଲ କରନ୍ତୁ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା question number 33। Question number 32 ଆମେ ଡିସ୍କସ୍ କରିଥିଲେ ଯେଉଁଟାକି କୁଇଜ୍ ନମ୍ବର 1ରେ, ଆଜି 33 ଡିସ୍କସ୍ କରିବା। What is the name of a memory buffer used to accommodate a speed differential? ଠିକ ଅଛି, ଗୋଟେ ସ୍ପିଡ୍ ଡିଫରେନ୍ସିଆଲ। ସପୋଜ ଆପଣମାନେ ଜାଣିଥିବେ କି ଆମେ କିଛି ବି ୱେବସାଇଟ୍ ଖୋଲୁଛନ୍ତି, କିଛି ବି ମୋବାଇଲର ଆପ୍ଲିକେସନ ଖୋଲୁଛନ୍ତି, ଆଣ୍ଡ୍ରଏଡ୍ ଆପ୍ଲିକେସନ ହଉ, ଆଇଫୋନର iOS application ହଉ, ଠିକ ଅଛି, କିଛି ବି ଆପ୍ଲିକେସନ ଖୋଲୁଛନ୍ତି, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଖୋଲିବା ତ ସେଟା ଟିକେ ସ୍ଲୋ ହେବ। ଆମେ ଯେତେବେଳେ ପୁଣି ସେକେଣ୍ଡ ଟାଇମ୍ ଖୋଲିବା, ଜଷ୍ଟ ତାକୁ କ୍ଲୋଜ୍ କରିକି ପୁଣି ସେକେଣ୍ଡ ଟାଇମ୍ ଖୋଲିବା, ଟିକେ ଫାଷ୍ଟ ହେବ। ସେଇ ଯେଉଁ ମେମୋରି ଗୋଟେ ସେ ଯେଉଁଟାକି କ'ଣ କରେ, ଷ୍ଟୋର କରେ, ସେଇ ଯେଉଁ ମେମୋରିଟାକୁ କ'ଣ କୁହାଯାଏ? ଏଠି କହିଛି କି what is the name of the memory buffer? ସେ ହେଉଛି କ୍ୟାଚେ ମେମୋରି। କ'ଣ? କ୍ୟାଚେ ମେମୋରି। ଠିକ୍ ଅଛି, ମନେ ରଖିଥିବେ, ବିଲକୁଲ ବି ଭୁଲିବେନି। ଏଟାକୁ ଆମେ ସପ୍ଲିମେଣ୍ଟାରୀ ମେମୋରି ବୋଲି ବି କୁହନ୍ତି। ଯଦି ପରୀକ୍ଷାରେ ପଡ଼ିବ ସପ୍ଲିମେଣ୍ଟାରୀ ମେମୋରି କୋଉଟା, ସେ ହେଉଛି କ୍ୟାଚେ ମେମୋରି ହେଉଛି ସପ୍ଲିମେଣ୍ଟାରୀ ମେମୋରି। ବିଲକୁଲ ବି ଭୁଲିବେନି, ଏକ୍ଜାମ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ। ଏକୁ ଆମେ ଫ୍ରିକ୍ୱେଣ୍ଟଲି ଯେଉଁଟାକି ୟୁଜ୍ କରନ୍ତି, ଫ୍ରିକ୍ୱେଣ୍ଟଲି ଡାଟା ସପ୍ଲିମେଣ୍ଟାରୀ ମେମୋରି ବୋଲି ଆମେ କୁହନ୍ତି। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, question number 34, which is not an external storage device? ଦେଖନ୍ତୁ, ଆମର ଷ୍ଟୋରେଜ ଡିଭାଇସ୍ ହେଉଛି ଗୋଟେ ପ୍ରକାର ଇଣ୍ଟରନାଲ ରହୁଛି ଆଉ ଗୋଟେ ଏକ୍ସଟର୍ନାଲ ରହୁଛି। ଏକ୍ସଟର୍ନାଲ ଯେଉଁଟାକି ଆମେ ଆଉଟସୋର୍ସରୁ ଆମେ ଷ୍ଟୋର କରିକି ରଖିପାରିବା, ତାକୁ ଆମେ ବାହାରେ ବି ରଖିପାରିବା, ଯେତେବେଳେ ଚାହିଁବା ଯେଉଁ ଡିଭାଇସରେ କନେକ୍ଟ କରିକି ଆମେ ତାକୁ ୟୁଜ୍ କରିପାରିବା। ଠିକ୍ ଅଛି, ସେଟାକୁ ଆମେ ଏକ୍ସଟର୍ନାଲ ଷ୍ଟୋରେଜ ବୋଲି କହିପାରିବା। ଇଣ୍ଟରନାଲ ଷ୍ଟୋରେଜ, ଆପଣମାନେ ଫୋନ୍ ୟୁଜ୍ କରୁଛନ୍ତି, ଫୋନ୍ରେ ବି ଯେଉଁ ଇଣ୍ଟରନାଲ ଷ୍ଟୋରେଜ ରହିଛି, ସେଇ ଯେଉଁ ଷ୍ଟୋରେଜକୁ ଆମେ କାଢ଼ି ପାରିବାନି, ସେଟା ଫୋନ୍ ଦ୍ୱାରା ହିଁ ଥାଏ, ଯେଉଁଟାକି ଡିଫଲ୍ଟ ଥାଏ, ଇଣ୍ଟରନାଲ ଷ୍ଟୋରେଜ ଆମେ କହିବା। ସୋ ଏଥିରେ କିଏ ହେଉଛି ଗୋଟେ ଏକ୍ସଟର୍ନାଲ ଷ୍ଟୋରେଜ ନୁହଁ? ଠିକ୍ ଅଛି, ଇଏ ହେଉଛି ଏକ୍ସଟର୍ନାଲ ଷ୍ଟୋରେଜ CD ROM, ଆପଣମାନେ ଜାଣିଥିବେ। DVD ROM ବି ହେଉଛି ଗୋଟେ ପ୍ରକାର ଏକ୍ସଟର୍ନାଲ ଷ୍ଟୋରେଜ, ପେନ୍ ଡ୍ରାଇଭ୍ ବି ହେଉଛି ଗୋଟେ ପ୍ରକାର ଏକ୍ସଟର୍ନାଲ ଷ୍ଟୋରେଜ। ଷ୍ଟୋରେଜ ମିନ୍ସ କ'ଣ? ଏଠି ଯେଉଁ ଆମେ କହିବା computer related storage, storage means ଆମେ ଏଠି ଡାଟାକୁ ଷ୍ଟୋର କରିପାରିବା, ମ୍ୟୁଜିକ୍, ଭିଡ଼ିଓ, ଫିଲ୍ମ, ଯାହା ବି ଚାହିଁବା, ଫଟୋ, ସବୁକୁ ଆମେ ଷ୍ଟୋର କରି ରଖିପାରିବା। ଠିକ୍ ଅଛି, ଏଠି ହେଉଛି ରାମ୍। ରାମ୍ ହେଉଛି ଆପଣଙ୍କର କ'ଣ? ଗୋଟେ ହେଉଛି ଇଣ୍ଟରନାଲ ଷ୍ଟୋରେଜ, ଇଏ ହେଉଛି ଏକ୍ସଟର୍ନାଲ ଷ୍ଟୋରେଜ ନୁହଁ। ଠିକ୍ ଅଛି, ରାମ୍ ହେଉଛି ଆପଣଙ୍କର ଗୋଟେ ଇଣ୍ଟରନାଲ ଷ୍ଟୋରେଜ। ଏକୁ ଆମେ ଭୋଲାଟାଇଲ୍ ମେମୋରି ବୋଲି ବି କହିବା। କ'ଣ? ଭୋଲାଟାଇଲ୍ ମେମୋରି ବୋଲି ବି ଆମେ କୁହନ୍ତି କାହାକୁ? ରାମ୍କୁ। ଆଉ ରମ୍କୁ କ'ଣ କୁହନ୍ତି? ନନ୍ ଭୋଲାଟାଇଲ୍ ମେମୋରି ବୋଲି ଆମେ କୁହନ୍ତି। ଠିକ୍ ଅଛି, ନନ୍ ଭୋଲାଟାଇଲ୍ ମେମୋରି ବୋଲି କୁହନ୍ତି। ଆଉ ରାମ୍ର ଫୁଲ୍ ଫର୍ମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି ଆଉ ରମ୍ର ଫୁଲ୍ ଫର୍ମ ହେଲା read only memory. So next କ୍ୱେଶ୍ଚନ୍ସକୁ ଆମେ ଯିବା। Question number 35. In network, WEP stands for, WEP ର full form କ'ଣ? Full form ହେଉଛି wireless equivalent privacy। କ'ଣ? Wireless equivalent privacy ହେଉଛି WEP ର full form। ବିଲକୁଲ ବି ଭୁଲିବେନି, ଏକୁ ନୋଟ୍ ଡାଉନ୍ କରିନେଉଥିବେ। ସୋ ନେକ୍ସଟ ଆମେ ଯିବା question number 36. The complete form of IC. IC ର complete form ମାନେ IC ର full form କ'ଣ? IC ର full form ହେଉଛି integrated circuit। କ'ଣ? Integrated circuit. Integrated circuit ହେଉଛି IC ର full form. So next ଆମେ ଯିବା question number 37. Find the odd one out. ୟା ଭିତରେ କୋଉଟା ହେଉଛି ଅଲଗା? Linux, Windows 98, C++, ତାପରେ ରହିଛି ଆପଣଙ୍କର Windows 7। ଇଏ ସବୁ ଦେଖୁଛନ୍ତି, Linux, Windows 98 ଆଉ Windows 7, ଇଏ ହେଉଛି ଅପରେଟିଂ ସିଷ୍ଟମ। କ'ଣ? OS, operating system. ଆଉ ଯଦି C++ କହିବା, ଇଏ ହେଉଛି ଗୋଟେ ଲାଙ୍ଗୁଏଜ। ଆମେ ଯେଉଁଟାକି ୱେବସାଇଟ୍ ହଉ, କିଛି ବି ୱେବ୍ ଡିଜାଇନ୍ ହଉ, ଆମେ ଯଦି ଶିଖିବାକୁ ଚାହୁଁଛନ୍ତି ତ ଆମକୁ C++ ଏଇ ଲାଙ୍ଗୁଏଜକୁ ଶିଖିବାକୁ ପଡ଼ିବ। ଇଏ ହେଉଛି ଆପଣଙ୍କର odd. Option number C is the correct answer. କହିଛି କି କୋଉଟା ହେଉଛି ୟା ଭିତରୁ ଅଲଗା? ଇଏ ସବୁ ହେଉଛି ଆପଣଙ୍କର ଅପରେଟିଂ ସିଷ୍ଟମ, ଖାଲି C++ ହେଉଛି ଆପଣଙ୍କର ଗୋଟେ ଲାଙ୍ଗୁଏଜ ପ୍ରୋଗ୍ରାମ।
ତାପରେ ଅଛି question number 38. In the following list of devices, which device is used in network layer? ଆମେ ନେଟୱାର୍କ ଲେୟର ପାଇଁ କୋଉ ଡିଭାଇସକୁ ୟୁଜ୍ କରନ୍ତି? ଏକ୍ସାମ୍ପଲ ହେଉଛି ଆପଣଙ୍କର, ସପୋଜ ଆପଣଙ୍କ ପାଖରେ ମୋବାଇଲ ଅଛି, କମ୍ପ୍ୟୁଟର ଅଛି, ଏସବୁ ଚାରୋଟି ଡିଭାଇସ୍ ଅଛି, ଠିକ୍ ଅଛି। ଏଇ ଯେଉଁ ଡିଭାଇସକୁ ଆମେ କନେକ୍ଟ କରିବା ପାଇଁ କ'ଣ ୟୁଜ୍ କରନ୍ତି? ରାଉଟର ୟୁଜ୍ କରନ୍ତି। ଇଏ ଅପସନ୍ ହେଉଛି B is the correct answer, routers, ଠିକ୍ ଅଛି। ଆମେ ରାଉଟର ୟୁଜ୍ କରନ୍ତି ଯେତେବେଳେ ଗୋଟେ ଲିଷ୍ଟ ଅଫ୍ ଡିଭାଇସକୁ ୟୁଜ୍ କରିବା ପାଇଁ। ତାପରେ ରହିଛି question number 39. Sending a frame to a group of stations is known as. ଯେତେବେଳେ ଆମେ ଗ୍ରୁପ୍ ଅଫ୍ ଷ୍ଟେସନକୁ ଗୋଟେ କିଛି ଫ୍ରେମ୍ ସେଣ୍ଡ କରିବା, ତାକୁ କ'ଣ କହିବା? ତାକୁ ଆମେ ମଲ୍ଟିକାଷ୍ଟିଂ ବୋଲି କହିବା। ମଲ୍ଟିକାଷ୍ଟିଂ, ଯେତେବେଳେ ଆମେ ଗ୍ରୁପ୍ ଉପରେ କଥା କହିବା, ତାକୁ ଆମେ ମଲ୍ଟି ବୋଲି କୁହନ୍ତି, ତ ମଲ୍ଟିକାଷ୍ଟିଂ, ଠିକ୍ ଅଛି। So next question number 40. Question number 40 ହେଉଛି cache memory works on the principle of. ଏ ଯେଉଁ କ୍ୟାଚେ ମେମୋରି ଅଛି, କୋଉ ପ୍ରିନ୍ସିପଲରେ ସେ କାମ କରେ? ଇଏ ହେଉଛି ଆପଣଙ୍କର ଲୋକାଲିଟି ଇଣ୍ଟରଫରେନ୍ସ। କ'ଣ? Locality reference, sorry, locality reference, ଠିକ୍ ଅଛି। In the principle works in the principle of locality reference. ତାପରେ question number 41. Data in database at a particular point of time is called as. ଗୋଟେ ଡାଟାର ଡାଟାବେସ୍କୁ ପର୍ଟିକୁଲାର ଟାଇମ୍କୁ କ'ଣ କୁହନ୍ତି? That is extension. କ'ଣ? ଏକ୍ସଟେନସନ୍ ବୋଲି କୁହନ୍ତି। ବିଲକୁଲ ବି ଭୁଲିବେନି, ଏକ୍ସଟେନସନ୍, ଠିକ୍ ଅଛି। Question number 42. Which circuit is used to store one bit of data? One bit data କୁ ଷ୍ଟୋର କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ଆମେ ଷ୍ଟୋର କରିବା ପାଇଁ ଯେମିତି ଆପଣ ଫଟୋକୁ ଷ୍ଟୋର କରିବା ପାଇଁ ଆପଣ ପେନ୍ ଡ୍ରାଇଭ୍, ମେମୋରି କାର୍ଡ଼, ଏମିତି ବହୁତ ସାରା ୟୁଜ୍ ଅଛି। CD, DVD ରେ ଆପଣ ଷ୍ଟୋର କରି କରି ରଖିପାରିବେ। ତ ୱାନ୍ ବିଟ୍କୁ ଆମେ କେଉଁଥିରେ ଷ୍ଟୋର କରିକି ରଖନ୍ତି? ଇଏ ହେଉଛି ଫ୍ଲିପ୍ ଫ୍ଲପ୍। ମନେ ରଖିଥିବେ, ଫ୍ଲିପ୍ ଫ୍ଲପ୍। ବିଲକୁଲ ବି ରେଜିଷ୍ଟର, ବହୁତ ପିଲା କନଫ୍ୟୁଜ୍ ହେଇକି ରେଜିଷ୍ଟର କ୍ଲିକ୍ କରିକି ଆସିବେ, ବିଲକୁଲ ବି ରେଜିଷ୍ଟର କରିବେନି। ଫ୍ଲିପ୍ ଫ୍ଲପ୍ ହେଉଛି ୟାର ରାଇଟ୍ ଆନ୍ସର। ଗୋଟେ ବିଟ୍କୁ ଆମେ ଷ୍ଟୋର କରିକି ରଖିପାରିବା। ଆଜିର ପ୍ରଶ୍ନ ହେଉଛି ଆପଣଙ୍କର କେତେ ବିଟ୍ ହେଲେ ଗୋଟେ ନିମ୍ବଲ ହେବ, ୱାନ୍ ନିମ୍ବଲ ହେବ? କାଲି ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓରେ କହିଥିଲି କେତେ ବିଟ୍ ହେଲେ ଗୋଟେ ନିମ୍ବଲ ହେବ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ ଆମେ ଯିବା question number 43. Question number 43 ରହିଛି all form of ROM is known as. ଯେତିକି ବି ରମ୍ ଅଛି ତାକୁ ଆମେ ଫର୍ମୱେୟାର ବୋଲି କୁହନ୍ତି, ଠିକ୍ ଅଛି। ଫର୍ମୱେୟାର। ରମ୍ ହେଉଛି କ'ଣ? ଗୋଟେ ରମ୍ ହେଉଛି ଆପଣଙ୍କର ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। କ'ଣ? ନନ୍ ଭୋଲାଟାଇଲ୍ ମେମୋରି ହେଉଛି ରମ୍, ଠିକ୍ ଅଛି, ନନ୍ ଭୋଲାଟାଇଲ୍ ମେମୋରି। ଆଉ ଯଦି କହିବା ୟାର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। କ'ଣ? Read only memory. ପରୀକ୍ଷାରେ ବହୁତ ଥର ପଡ଼େ ଆଉ ଆସିବାର ଚାନ୍ସେସ୍ OSSSC ହଉ ଆଉ ଆପଣଙ୍କର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସବୁ ଏକ୍ଜାମ୍ର ଚାନ୍ସେସ୍ ରହୁଛି। ତାପରେ ରହିଛି କି question number 44. The term URL କ'ଣ? The term URL is used in internet technology stands for. URL ର ଫୁଲ୍ ଫର୍ମ କ'ଣ? URL full form ହେଉଛି uniform resource locator. Resource locator, uniform resource locator ହେଉଛି ୟାର ଫୁଲ୍ ଫର୍ମ। ତାପରେ ରହିଛି question number 45. Question number 45 ରହିଛି the term GIGO is related to. ଏ ଯେଉଁ GIGO related to accuracy, ମନେ ରଖିଥିବେ ଏକୁରେସିକୁ ଡିପେଣ୍ଡ କରେ, ଠିକ୍ ଅଛି। GIGO ର ଫୁଲ୍ ଫର୍ମ ଯଦି ପରୀକ୍ଷାରେ ପଡ଼େ ତ ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍ ବୋଲି ମନେ ରଖନ୍ତୁ। ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍ ହେଉଛି GIGO ର full form. When it provide wrong input to CPU, we get wrong result. ଯେତେବେଳେ ଆମେ ଗୋଟେ CPU କୁ କିଛି ଡାଟା ରଙ୍ଗ ଦେବା, ସେ ଆମକୁ ରଙ୍ଗ ଇନପୁଟ ର ଯୋଉ ରଙ୍ଗ ରେଜଲ୍ଟ ଶୋ କରେ। ଇଏ ହେଉଛି GIGO ର ଯୋଉଟାକି ମାନେ ହେଉଛି ରହିଛି, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 46. The process of data arranging in sequence is called. ଯଦି ଆମେ କିଛି ଡାଟାକୁ ପୁରା ସିକ୍ୱେନ୍ସ ହିସାବରେ ଆରେଞ୍ଜ କରିକି ରଖିବା, ତାକୁ ଆମେ କ'ଣ କହିବା? ତାକୁ ଆମେ ସର୍ଟିଂ ବୋଲି କୁହନ୍ତି। କ'ଣ? ସର୍ଟିଂ, ଠିକ୍ ଅଛି। Question number 47. Fortran କ'ଣ? Fortran is called. Fortran is called ହେଉଛି formula translation. Option number A. ଏଇ ଯୋଉ ଫର୍ମାଲ ଟ୍ରାନ୍ସଲେଟର, ବିଲକୁଲ ବି ଫର୍ମୁଲା ଟ୍ରାନ୍ସଲେଟର, ଫର୍ମୁଲା ଟ୍ରାନ୍ସଲେଟର, ଠିକ୍ ଅଛି। FOR, for means ହେଉଛି ଫର୍ମୁଲା ଆଣ୍ଡ ଟ୍ରାନ୍ସ ମିନ୍ସ ହେଉଛି ଟ୍ରାନ୍ସଲେଟର। ସୋ ନେକ୍ସଟ ଆମେ ଯିବା question number 48. Question number 48, which of the following computer memory is non volatile? ୟା ଭିତରେ କୋଉଟା ହେଉଛି ନନ୍ ଭୋଲାଟାଇଲ୍ ମେମୋରି? ସେ ହେଉଛି ରୋମ୍। କ'ଣ? ରୋମ୍ ହେଉଛି ନନ୍ ଭୋଲାଟାଇଲ୍ ଆଉ ରାମ୍ ହେଉଛି ଆପଣଙ୍କର ଭୋଲାଟାଇଲ୍। ତାପରେ ରହିଛି କି question number 49, WLL. WLL ର ଫୁଲ୍ ଫର୍ମ କ'ଣ ଷ୍ଟାଣ୍ଡସ୍ ଫର୍? WLL ର ଫୁଲ୍ ଫର୍ମ କ'ଣ? ସେ ହେଉଛି ଆପଣଙ୍କର ୱାୟାରଲେସ୍ ଇନ୍ ଲୋକାଲ ଲୁପ୍। କ'ଣ? ୱାୟାରଲେସ୍ ଇନ୍ ଲୋକାଲ ଲୁପ୍ ହେଉଛି WLL ର ଫୁଲ୍ ଫର୍ମ। ତାପରେ ରହିଛି question number 50. Question number 50 ରହିଛି the tagline "Do not evil". Do not evil ଏଟା କାହାର ହେଉଛି ଟ୍ୟାଗ୍ ଲାଇନ୍? ଏଟା ହେଉଛି ଗୁଗଲର ଟ୍ୟାଗ୍ ଲାଇନ୍। ମନେ ରଖିଥିବେ, ଗୁଗଲର ଟ୍ୟାଗ୍ ଲାଇନ୍ ହେଉଛି "Do not evil". Do not evil is the Motto of Google? ଗୁଗଲର ହେଉଛି ଗୋଟେ ମୋଟୋ ହେଉଛି "Do not evil." Question number 51. ତାପରେ ରହିଛି କି ସାଇଣ୍ଟାକ୍ସ ଏରର ଯେଉଁ ରହିଛି is ଡିଟରମାଇଣ୍ଡ ବାଇ, ଏଇଟା କାହା ଦ୍ୱାରା ଜଣାଯାଏ? ଏଇଟା ହେଉଛି ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା ଜଣାଯାଏ। ସାଇଣ୍ଟାକ୍ସ ଏରର ମନେ ରଖିଥିବେ, କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା ଜଣାଯାଏ। ତାପରେ ରହିଛି question number 52, how many bits does an IP address contain? ଗୋଟେ IP address ଯେଉଁ ରହିଥାଏ, ଆମ କମ୍ପ୍ୟୁଟର IP address ଥାଏ, ସବୁ କମ୍ପ୍ୟୁଟର IP address ଥାଏ, ଫୋନରେ ବି ଥାଏ। ତ ଏଇ ଯେଉଁ IP address କେତେ ବିଟ୍ର ଥାଏ? That is 32 bit. ଏବେ ଆପଣଙ୍କର 64 ବିଟ୍ ବି ଆସିଲାଣି, ଠିକ୍ ଅଛି। ତ ମନେ ରଖିଥିବେ 32 ବିଟ୍। ତାପରେ ରହିଛି question number 53, who invented email? Email କିଏ ଇନଭେଣ୍ଟ କରିଥିଲେ? ସେ ହେଉଛନ୍ତି ଭି ଏସ୍ ଶିବା ଆୟାଦୁରାଇ। କିଏ? ଭି ଏସ୍ ଶିବା ଆୟାଦୁରାଇ, ଯିଏକି ଇମେଲକୁ ଇନଭେଣ୍ଟ କରିଥିଲେ ବା ଡେଭଲପ୍ କରିଥିଲେ ଆମେ କହିବା। ଆଉ ଯଦି କହିବା ଟିମ୍ ବର୍ନର୍ସ ଲି, ସେ WWW କୁ ଯେଉଁଟାକି କ'ଣ କରିଥିଲେ? ଡେଭଲପ୍ କରିଥିଲେ। ଯଦି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ଆଜି ପଚାରୁଛି, ମାଉସ୍, ଆମେ ଯେଉଁ ମାଉସ୍ ଯେଉଁ କମ୍ପ୍ୟୁଟର ରହିଛି, ଏଇ ମାଉସ୍କୁ କିଏ ଇନଭେଣ୍ଟ କରିଛନ୍ତି? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଜଣାଇଦେବି କି ଯଦି ମାନେ କ'ଣ ରହିଛି ମାଉସ୍କୁ ଯିଏ ଡେଭଲପ୍ ବା ଇନଭେଣ୍ଟ କରିଛନ୍ତି ତାଙ୍କ ନାଁ କ'ଣ, ଠିକ୍ ଅଛି। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଛି କି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ମାଉସ୍କୁ କିଏ ଇନଭେଣ୍ଟ କରିଛନ୍ତି, ଠିକ୍ ଅଛି। ତାପରେ ରହିଛି question number 54, processed data is known as. Processed ଡାଟାକୁ ଆମେ କ'ଣ କୁହନ୍ତି? That is information, sorry, processed data. Processed ଡାଟାକୁ ଆମେ କ'ଣ କୁହନ୍ତି? That is information. ତାପରେ ରହିଛି question number 55, ROM in computer science stands for. ROM, ROM, ROM ହେଉଛି କମ୍ପ୍ୟୁଟର ସାଇନ୍ସ ଯେଉଁ ଆମେ ୟୁଜ୍ କରୁଛନ୍ତି ରୋମ୍, ରାମ୍। ରୋମ୍ ହେଉଛି ଆପଣଙ୍କର read only memory. Option number C is the correct answer, read only memory. ଇଏ ହେଉଛି ଆପଣଙ୍କର ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। କ'ଣ? Non volatile memory. ଦେଖନ୍ତୁ, ମୁଁ ବାରମ୍ବାର କହୁଛି କାହିଁକି ନା ଏଇଟା ଆପଣଙ୍କର ପରୀକ୍ଷାରେ ବାରମ୍ବାର ପଚାରେ ଆଉ ପିଲାମାନେ କନଫ୍ୟୁଜ୍ ହେଇକି ଏହାର ଆନ୍ସର ରଙ୍ଗ କରିକି ଆସନ୍ତି ଭୋଲାଟାଇଲ୍ ଆଉ ନନ୍ ଭୋଲାଟାଇଲ୍ ଉପରେ, ଠିକ୍ ଅଛି। ରୋମ୍ ହେଉଛି ଆପଣଙ୍କର ନନ୍ ଭୋଲାଟାଇଲ୍ ଆଣ୍ଡ ରାମ୍ ହେଉଛି ଆପଣଙ୍କର ଭୋଲାଟାଇଲ୍, ଠିକ୍ ଅଛି। ସୋ ଇଏ ଥିଲା ଆପଣଙ୍କର କମ୍ପ୍ୟୁଟର କୁଇଜ୍ ଟୁର ଯେତିକି କ୍ୱେଶ୍ଚନ୍ସ ଆପଣଙ୍କ ସହ ମୁଁ ଡିସ୍କସ୍ କଲି। ୟା ପରେ ଆମେ ପାର୍ଟ 3, ଯେଉଁଟାକି କୁଇଜ୍ ନମ୍ବର 3 ନେଇକି ଆସିବା। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କର ଲାଇକ୍, ଆପଣଙ୍କର ଯେଉଁ ୟୁଜ୍ କରୁଛନ୍ତି ଫେସବୁକ୍ ହଉ, ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର ନିହାତି କରିବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଆପଣଙ୍କର ଲାଇକ୍, ସେୟାର ଆଣ୍ଡ କମେଣ୍ଟସକୁ ଦେଖିକି। ତ ବିଲକୁଲ ବି ଭୁଲିବେନି ଏସବୁ କରିବାକୁ। ତ thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।